ଘଟଣା ଆମ ଭାଣିଜୀ ଜୋଇଁ ତ ବାହାନଗା ରେଲୱେ ଷ୍ଟେସନରେ ଆକ୍ସିଡେଣ୍ଟ ହେଇଥିଲା। କେନ୍ଦ୍ର ସରକାର ତରଫରୁ ମିଳିଥିଲା 9,50,000, କ୍ୟାସ୍ 50,000 ଟଙ୍କା ଦେଇଥିଲେ। ରାଜ୍ୟ ସରକାର ତରଫରୁ ମିଳିଥିଲା 5 ଲକ୍ଷ, 14,50,000 ଟଙ୍କା ଆମ ଭାଣିଜୀ ଆକାଉଣ୍ଟରେ ଥିଲା। ଯାହାକି ଭାଣିଜୀକି ଧମକେଇ ଚମକେଇ ତାକୁ ବ୍ୟାଙ୍କକୁ ନେଇ ତାକୁ ଜବରଦସ୍ତ ଦସ୍ତଖତ କରେଇକି ସବୁ ପଇସାକୁ ହଡ଼ପ କରିଛନ୍ତି।
କେବେ କରୁଛନ୍ତି ଏ ଘଟଣା?
ଏଇଟା ବୁଧବାର ଦିନ 6 ତାରିଖ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଝିଅର ଥଇଥାନ ଯେଉଁ ତା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସହାୟତା ଦେଇଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ ଫେରୁ, ସିଏ ପିଲା କେମିତି ମଣିଷ ହେବ, ଦୁନିଆରେ ରହିବ, ସେଇ ଆମେ ଏଇଟା ଚାହୁଁଛୁ।
ଥାନାରେ ଏ ବାବଦରେ ଅଭିଯୋଗ କରୁଛନ୍ତି?
ହଁ, ଥାନାରେ ଅଭିଯୋଗ କଲୁ।
କ'ଣ କହିଲେ?
କହିଲେ ଆମେ ତଦନ୍ତ କରିବୁ। ଘଟଣା ଆମ ଭାଣିଜୀ ଜୋଇଁ ତ ବାହାନଗା ରେଲୱେ ଷ୍ଟେସନରେ ଆକ୍ସିଡେଣ୍ଟ ହେଇଥିଲା। କେନ୍ଦ୍ର ସରକାର ତରଫରୁ ମିଳିଥିଲା 9,50,000, କ୍ୟାସ୍ 50,000 ଟଙ୍କା ଦେଇଥିଲେ। ରାଜ୍ୟ ସରକାର ତରଫରୁ ମିଳିଥିଲା 5 ଲକ୍ଷ, 14,50,000 ଟଙ୍କା ଆମ ଭାଣିଜୀ ଆକାଉଣ୍ଟରେ ଥିଲା। ଯାହାକି ଭାଣିଜୀକି ଧମକେଇ ଚମକେଇ ତାକୁ ବ୍ୟାଙ୍କକୁ ନେଇ ତାକୁ ଜବରଦସ୍ତ ଦସ୍ତଖତ କରେଇକି ସବୁ ପଇସାକୁ ହଡ଼ପ କରିଛନ୍ତି।
କେବେ କରୁଛନ୍ତି ଏ ଘଟଣା?
ଏଇଟା ବୁଧବାର ଦିନ 6 ତାରିଖ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଝିଅର ଥଇଥାନ ଯେଉଁ ତା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସହାୟତା ଦେଇଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ ଫେରୁ, ସିଏ ପିଲା କେମିତି ମଣିଷ ହେବ, ଦୁନିଆରେ ରହିବ, ସେଇ ଆମେ ଏଇଟା ଚାହୁଁଛୁ।
ଥାନାରେ ଏ ବାବଦରେ ଅଭିଯୋଗ କରୁଛନ୍ତି?
ହଁ, ଥାନାରେ ଅଭିଯୋଗ କଲୁ।
କ'ଣ କହିଲେ?
କହିଲେ ଆମେ ତଦନ୍ତ କରିବୁ।